କାଲି ଯେତେବେଳେ କେହି ବି ମୋ ଉପରେ ବିଶ୍ୱାସ କରୁନଥିଲେ, ସେତେବେଳେ ଆୟୁଷ ମୋ ଉପରେ ବିଶ୍ୱାସ କରିଥିଲେ ଆଉ ସେ ମୋତେ ସପୋର୍ଟ ବି କଲେ। ହେଲେ ମୁଁ ଏପର୍ଯ୍ୟନ୍ତ ତାଙ୍କୁ thank you ବି ଜଣେଇନି। ତୁ ବି ନା ଏକ ନମ୍ବର ବୋକିଟା ଲିପି। ଆୟୁଷ ତତେ କେତେ ଭଲ ପାଆନ୍ତି।
ଭଲ ପାଇବା ପୁଣି ମୁଁ, ସେ ପୁଣି ସେ ଝିଅକୁ? ତମେ କ'ଣ କହୁଛ ମା?
ତାହେଲେ କାଲି ରାତିରେ ତୁ ସେ ଝିଅକୁ ଅଟକେଇଲୁ କାହିଁକି?
ସେତେବେଳେ ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି। ଆଉ ତମେ ମାନେ ବିନା କିଛି ପ୍ରମାଣରେ ତାଙ୍କ ଉପରେ ଏତେ ବଡ଼ ଅଭିଯୋଗ ନେଇ ଆସିଲ। ଆଉ ସେ ବି କୋଉ ସାଧାରଣ ଅଭିଯୋଗ ନୁହେଁ, ଜେଜେମାକୁ ଜୀବନରୁ ମାରିବାକୁ ଚେଷ୍ଟା କରୁଥିବାର ଅଭିଯୋଗ। ଆଉ ମୋତେ ସିରିୟସଲି ଲାଗୁନି ଯେ ସେ ଝିଅ ଜେଜେମାକୁ ମାରିବାକୁ ଚେଷ୍ଟା କରିଥିବ।
ଆଚ୍ଛା, ତାହେଲେ ସତରେ କ'ଣ ତୋ ମନରେ ସେ ଝିଅ ପ୍ରତି କିଛି ବି ଫିଲିଙ୍ଗସ୍ ନାହିଁ?
ଅଫକୋର୍ସ not ମା। ମୁଁ କେବଳ ଗୋଟେ ମାନବିକତା ଦୃଷ୍ଟିରୁ ହିଁ ତାକୁ ହେଲ୍ପ କଲି। ମୋ ମନରେ ତାଙ୍କ ପାଇଁ କେବେ କିଛି ନଥିଲା କି ଆଗକୁ କିଛି ମଧ୍ୟ ରହିବନି। ସେ କେବଳ ଡାଡଙ୍କ ବୋହୂ, ମୋ ସ୍ତ୍ରୀ ନୁହେଁ। ଆଉ ସେ ମୋ ସ୍ତ୍ରୀ କେବେ ହେଇ ବି ପାରିବେନି। ଆଉ ରହିଲା ଭଲ ପାଇବା କଥା, ସେ କଥା ତମେ ଭୁଲି ହିଁ ଯାଅ, କାହିଁକିନା ମୁଁ ତାଙ୍କୁ କେବେ ଭଲ ହିଁ ପାଇପାରିବିନି।
ଆୟୁଷ, ମୋର ତମ ସହିତ କିଛି କଥା ଥିଲା। ଏଠି ଆକ୍ଚୁଆଲି ଭ୍ୟାକ୍ୟୁମ୍ କ୍ଲିନରର ସାଉଣ୍ଡ ଆସୁଛି ତ, ସେଇଥିପାଇଁ ଆମେ ଆଉ କେଉଁଠି ଯାଇକି କଥା ହେଇପାରିବା?
ମୋର ଏବେ ଗୋଟେ ଜରୁରୀ କାମ ଅଛି, ମୁଁ ତମ ସହ ପରେ କଥା ହେଉଛି।
କିଛି ସମ୍ପର୍କ ଏମିତି ହେଇଥାଏ ନା ତାକୁ ଭାଙ୍ଗି ହବ ନା ତାକୁ ଗ୍ରହଣ କରିହବ। ମୋ ପୁଅ ଏମିତି ଏକ ସମ୍ପର୍କରେ ବାନ୍ଧି ହେଇ ଖାଲି ହନ୍ତସନ୍ତ ହେଉଛି।
ବୋହୂ, ତୁ କାଲି ମୋ ରୁମ୍ରୁ ମେଡିସିନ ଷ୍ଟ୍ରିପ୍ଟା ବାହାର କରିଥିଲୁ କି?
ଓହ ନାଇଁ ମା, ମୁଁ ତ ପୁରାପୁରି ଭୁଲି ଯାଇଥିଲି।
ଏବେ ରୁମ୍ରେ ସେ ଚୁମ୍ବକ ନାହିଁ କି ମେଡିସିନ ବି ନାହିଁ।
କ'ଣ ମେଡିସିନ ନାହିଁ? ତାହେଲେ ମେଡିସିନ ଗଲା କୁଆଡ଼େ?
ହେ ପ୍ରଭୁ ଜଗନ୍ନାଥ, ଯେମିତି ବି ହଉ ମୋତେ ସେ ମେଡ଼ିସିନର ଷ୍ଟ୍ରିପ୍ ମିଳିଯାଉ। ସେ ମେଡ଼ିସିନର ଷ୍ଟ୍ରିପ୍ ମିଳିଗଲେ ମୁଁ କିଛି ବି ଜାଣିଶୁଣି କରିନି ବୋଲି ଡ୍ୟାଡ଼ଙ୍କ ସାମ୍ନାରେ ପ୍ରମାଣ ହେଇପାରିବ।
ଖୁଡ଼ି, ଏ ଚୁମ୍ବକ ଟିକେ ଛଡ଼େଇ ଦିଅ ନା।
ହଁ।
ଲିପିକା, ତୁ ଯାଇ ସେପଟେ ବର୍ଷାକୁ ସାହାଯ୍ୟ କର, ମୁଁ ଏଇଟା ଛଡ଼େଇ ଦେଉଛି।